ଡାକିଦବୁ କେତେବେଳେ ଜାଣିନାହାନ୍ତି ଆଉ।
ଆରେ ଭାଇ।
ଆରେ, ଏତେ ଭୁଲ କାହିଁ ହଉଛି ପୁଣି ଭାଇ?
ଭୁଲ ହେଇଗଲା।
ଯେ କୁଆଡେ ଆଇଲ କୁଆଡେ?
ଆଇଲି କୁଆଡେ କି?
ହଁ।
ଆମର କଣ ଉପର ଘର ତଳ ସାହି ଦୁଆର ଗୋଟେ କାଳୀ ପୂଜା ହଉଛି।
ହଁ, ଆମର ପିଲାମାନେ କାଳୀ ପୂଜା କରୁଛନ୍ତି।
ସେଠି କଣ ଫୁଲ ଦରକାର, ମୁଁ ଫୁଲ ଟିକେ ନେଇକି ଗଲେ କାଳୀ ମାଙ୍କୁ ପୂଜା କରିବି।
ଫୁଲ ଦରକାର?
ହଁ।
ଆ କୋଉ ଫୁଲ ଦରକାର ତମର?
ଗେଣ୍ଡୁ।
ଗେଣ୍ଡୁ।
ଭଲ ମକଦଲି।
ମକଦଲି।
ଆଉ ଚମ୍ପା।
ଭଲ ଫୁଲ ଗୁଡିଏ ନାଁ ଜାଣିଛ ଆଉ କଣ?
ଗଜରା।
ଏ ଶୁଣ ଶୁଣ, ଆମର ସେଇ ତଳ ସାହି ଦୁଆସୁନ୍ତି ନାଚ ହଉଛି, ସେଇ ପଟକୁ ଯାହା ଦେଖିବ, ଯଦି ଫୁଲ ମିଳିବ, ଗଜରା ଫଜରା ଥିବ।
ନାଇଁ, ଇଆଡେ ବିକ୍ରି ଆସିନି।
ନାଇଁ, ଇଆଡ଼େ ନାହିଁ, ସେଇ ତଳ ସାହି ଆଡ଼େ ଯାଆନ୍ତୁ।
ହେଲେ କୁଆଡେ ଖୋଜିଲେ ହବ?
ଏଇ ତଳ ସାହି ଆଡ଼େ ଫୁଲ ବାଲା ହେଇଥିଲା।
ତଳ ସାଇଡ ଆଇଥିଲା।
ହଁ, ଦେଖ, ସେଇଆଡ଼େ ନାଚ ହଉଛି ଦେଖ।
ତମ ହଉ, ତୁ ମୋ ନାତିଆକୁ ଟିକେ ଡାକେ, ନାତିଆ ଆଡ୍ରେସ ଦବ।
ଆଇ, ତମର ନାତି ଗୋଟେ ଅଛି?
ହଁ, ଏ ନାତି ଆଡ୍ରେସ ଦେଲେ ଫୁଲ ଆଣିବି।
ଆଗେ ଡାକିଲ, ଡାକିଲ, ଦେଖିବା।
ଆରେ ନାତିଆ, ଏ ନାତିଆ।
ମୁଁ ନାଚିବି।
ରହିଥା, ଏତେ ନାଚିଲୁ, ତଥାପି ମନ ଶାନ୍ତି ହେଇନି?
ନା ନା।
ଗୋଟେ ଭଲ ମ୍ୟୁଜିକ ଦେଖି।
ଅରେ ମା ବଦନ, ଇଏ ତମ ନାତି?
ହଁ।
ଏଇ ତମ ନାତି?
ହଁ।
ଏ କଣ ଡିସ୍କୋ ଡ୍ୟାନ୍ସ କରୁଛି ଆଉ।
ଏ ଚଷମାଟା ଲଗେଇ ଦେଇଛି ତ ଦିରିଶ ହଉନି।
ଚଷମା ଲଗେଇ ଜିନିଷ ହଉନି?
ନାଇଁ।
ଏ ନାତି ବୋଧେ କୋଉଠି ବାହାରେ ଥିଲା ବୋଧେ।
ହଁ।
କୋଉଠି ଥିଲା ଗୋଟେ ପଚାରିଲ, ପଚାରିଲ।
କହିଦେବୁ, ଆମର କୋଉଠି ଥିଲୁ?
ମୁଁ ଥିଲି ବାଙ୍ଗାଲୋରରେ।
କୋଉଠି?
ବାଙ୍ଗାଲୋର।
ଆଉ ତାହେଲେ ଭଲ ଜାଗାରେ ଖେଳ ଆଉ।
ଡେରି କରନା।
ନାଇଁ।
ରାଜାଙ୍କର ଆଦେଶ, ଫୁଲ କୋଉଠି ମିଳିବ ଟିକେ ମତେ ଆଡ୍ରେସଟା ବତେଇଲେ ମୁଁ ଫୁଲ ଆଣିଲେ ଏଠି କାଳୀ ପୂଜା ହବ, ଭଗବତୀ ପୂଜା ହବ, ନହେଲେ ମୁଣ୍ଡ କାଟ।
ଆମ ତଳ ସାହିରେ ମକୁ ନାନୀ ଥିଲେ।
ହଁ।
ଆଉ ପଦୁ ଅପା ଥିଲେ, ଆଉ ତ କେହି ନାହାନ୍ତି। ଏଇଆଡେ କୁଆଡେ ଗୋଟେ ନୂଆ ବାଲିବାଲା ଆସିଛି।
ଆଇଛି।
ଫୁଲ ବାଲିବାଲା। ଚାଲ ସେଇଆଡ଼ିକି ଚାଲ, ଯିବା ଦେଖିବା।
କୋଉ ଆଡ଼ିକି ଅଛି?
ଏଇ ତଳ ସାହିଆଡେ ଅଛି।
ତଳ ସାହିରେ? ହବ, ଆଇଲ ଆଇଲ।
ଆସ କେ ନେବ ଫୁଲ ହାର ନବ ନାହା।
ମୁଁ ତ ଫୁଲ ବିକି ବିକିକା ଫୁଲ ବିକୁଛି ଆଉ।
ହଁ, କୋଉଠି ଦେଖିଲା ଭଳିଆ ଲାଗୁଛି। ଫୁଲ ଆଣିଛୁ?
ହଁ।
ଆଉ ଏଇନା ତ ସେ ଆମର ମାହାନ୍ତର ପୁଅ ଫୁଲ ଦରକାର ଖୋଜୁଥିଲେ। ହେଲେ କି କି ଫୁଲ ଆଣିଛୁ ଟିକେ କହିଲୁ।
ଆଉ କୁନ୍ଦ, ମରୁଆ, ମଲ୍ଲି, ଚମ୍ପା, ଟଗର।
ରହ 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 ରହ, କଣ କହିଲୁ? କୁନ୍ଦ?
ହଁ।
ସେ ଫୁଲର କାମ କଣ ବା?
ତାର ଅଛି ନା କାମ।
କଣ କାମ କହିଲୁ ଟିକେ?
ଯିଏ ନବ ତାକୁ କହିବି ନା ଖାଲି ସମସ୍ତିକି କହିବି?
ଓହୋ, ଯିଏ ନବ ତାକୁ କହିବୁ।
ଆଉ।
ଆଉ ତାହେଲେ ସେଇ ଆଡ଼ିକି ଦେଖୁନୁ, ସେ ମାଳିଆର ପୁଅ ଖୋଜୁଥିଲା, ଆସିବ ଫୁଲ ଦରକାର।
କଣ, ମୁଁ ତ ସକାଳୁ ବୁଲି ବୁଲି ବସ ଷ୍ଟାଣ୍ଡ, ସେ ଟାଙ୍ଗି ସାହି ଏମିତି ବୁଲି ବୁଲିକା ବର୍ତ୍ତମାନ।
ଆରେ ସିଆଡ଼େ କାହିଁ ଯାଉଛୁ? ଆମର ତଳ ସାହିରେ ନାଚ ହଉଛି, ସେଇ ଆଡ଼ିକି ଯା, ଦେଖ କିଏ ଠିକ କହିନି ସେ।
ସେଇଠିକି ଯା, ସେଇଠି ଗଲେ ଫୁଲ କିଏ ନବ।
ହଁ, ଠିକ କହିଲୁ।
ଆଇଛି ଯେ କାହିଁ ଫୁଲ ତ କିଣିଲା ବାଲା କାହିଁ କାହାକୁ ଦେଖ।
ଟିକେ ଡାକ ଆଉ ଥରେ ଦି ଥର, ଦେଖିବା କିଏ ଥିବେ।
ହଁ, ହଉ।
ହଁ।
ଆସ କେ ନେବ ଫୁଲ ହାର ନବ ନାଗର। କାହିଁକି ମଉସା, କେହି ତ ନାହାନ୍ତି କୁଆଡେ?
ହଁ, ଅଛନ୍ତି ନା, ହେଇଠି ପରା ପାଖେ ପାଖେ ଅଛନ୍ତି। ହଏ ମହାପାତ୍ର ପୁଅ।
ହଁ ଆଜ୍ଞା।
ଆରେ ତମେ ପରା ଫୁଲ ଖୋଜୁଥିଲ, ଆମେ ପରା ଏଇଠି ଡାକିକି ଫୁଲ ବାଲିକି ଠିଆ କରିଛୁ।
ଫୁଲ ବାଲି ଏଇଠି?
ତମ ସାମ୍ନାରେ ଟିକେ ଉଣ୍ଡୁନ।
ନାତିଆ ଚଷମା ନେଇଯାଇଛି।
ଇଏ ଫୁଲ କିଣିଏ?
ଫୁଲ କିଣି ମାନେ?
ପାଖରେ ପଇସା ନାହିଁ, ମତେ ଥିଲା ଭଳିଆ ଲାଗୁନି।
କଣ ହେଲା, ତାଙ୍କ ପାଖରେ ପଇସା ନାହିଁ?
ଅଣ୍ଟା ଚାରିପଟ ଯାକ ଖୁନ୍ଦିଛି, ପୁଣି ପଇସା ନାହିଁ କହିଲେ।
ଏଇ ଯୋଉ ଜଳସାଇ କରିକି ସେ ଯୋଉ ଚେଞ୍ଜ ପଇସା, ସେ ପଇସା ଚଳିବନି, ନୋଟ ଦରକାର, ନୋଟ।
ହଁ।
ଗଣ୍ଠିଲି କରିକି ନେଇପାରିବୁନି।
ଏ ଅଜାଲୋ।
ହଁ।
କେତେ ପଇସା ଦରକାର ପଚାରିଲୁ।
ହଂକଂରୁ ଆଇଛି ନାତି, ପଇସା ଗଦେଇଦବ।
ନାଇଁ ଯେ, ଯଦି ସତରେ ଫୁଲ ନବ ତାହେଲେ ଦେଖିବାକୁ ପଡିବ ନା କଣ କଣ ଫୁଲ ଆଣିଛି।
କଣ କଣ ଫୁଲ ଆଣିଛୁ ଟିକେ ମତେ ଟିକେ କହିଲୁ।
କୁନ୍ଦ, ମହରୁଆ, ମଲ୍ଲି, ଚମ୍ପେକ, କୁରୁ। କୂଳ ନାଗେଶ୍ୱର ନବ। ଇଏ କିଏ ତମର? ଆଉ ଇଏ କଣ ଏମିତି ବାତ ମାଇଲା ଭଳିଆ ହଉଛି?
ମଝିରେ ମଝିରେ ବାତ ମାରୁଛି ଟିକେ ଫିକ୍ସ।
ଆଉ କଣ?
ତୁ କୁନ୍ଦ ଫୁଲ ଆଣିଛୁ?
ତାକୁ କହ।
ଏ ଝିଅ, ତାର ଟିକେ ଦୋଷ ଅଛି।
ନାଇଁ, ସେଇ କଥା ଜଣେଇ ଦଉଛି ମାନେ ଟିକେ ଦୂରେଇକି ରହିବ, ନହେଲେ ବାଜିବ ଯେ।
ଟିକେ ଦୂରେଇକି ଥା। ତାର ଟିକେ ଛଟା ଛଟି ଦୋଷ ଅଛି ତ।
ଅଛି, ଛଟା ଛଟି ଦୋଷ ଅଛି।
ହେଲା, କହିଦିଅ ଟିକେ ଦୂରେଇକି ରହିବ।
ହଉ, ଆଉ କଣ ଫୁଲ ଆଣିଛୁ? ଗେଣ୍ଡୁ ଆଣିନୁ?
ଗେଣ୍ଡୁ ଆଣିଛି ନା।
ଗେଣ୍ଡୁ ଆଣିଛୁ?
ହଁ।
ଏ ଛୋଟ ଗେଣ୍ଡୁ ନୁହଁ, ବଡ ଗେଣ୍ଡୁ ଆଣିଛୁ?
ଯୋଉ ସାଇଜ ଖୋଜିବ।
ମକଦଲି?
ଆଇଛି।
ଆଉ କୁରୁବେଲି?
ସବୁ ସବୁ।
ସବୁ ଆଣିଛୁ?
ହଁ।
ଆଜି ତୁ କଣ କୁନ୍ଦ ଫୁଲ ଗୋଟା କହିଲୁ, ଗୋଟା କଣ ଆଉ?
କୁନ୍ଦ ଫୁଲ ଅଛି।
ସେ ଫୁଲଟା କଣ ହବ?
ସେଇଟା କହିବି ଏଇନା କହିବି?
ହଁ, ମୁଁ ଶୁଣିବି ଆଉ। ଏ, ଦେଖ।
କନ କନ ହଉଛି।
ଏ ବୟସରେ କିନା ଆହୁରି କୁନ୍ଦ ଫୁଲର କଣ କାମ, ଆହୁରି ଶୁଣିବାକୁ ଇଚ୍ଛା ହଉଛି।
ଆରେ ଜିନିଷଟା କଣ କହୁନା?
କେତେ ଥର 300 ବାରମ୍ବାର କହୁଛ? ଏଇନା ଥରେ କହିଥରେ ଯେ ଜଗଳି ବାଡ଼ି ଇଚ୍ଛା କହି କହି ଚାଲିଗଲେ, ଆଉ ଥରେ ବାରମ୍ବାର କହିଛ।
ନାତି ମୋର ହଂକଂରୁ ଆଣିଛି। ଆଉ ସେ କୁନ୍ଦ ଫୁଲ?
କୁନ୍ଦ ଫୁଲ ତମେ କୋଉ କିଣିପାରିବ ଯେ, ତମକୁ କାହିଁ କହିବି ମୁଁ?
କିଣିପାରିବି ମାନେ? ଆମେ ତ କୁନ୍ଦ ଫୁଲ କଣ ପଇସା ଦେଇକି ମୁଁ କିଣିପାରିବିନି?
ପଇସା ଦେଇକି କିଣିଲେ କଣ ହବ?
ମହିଳା କଣ ରାଜାଙ୍କର ଆଦେଶ, କିଣି ପାରିବିନି, ପଇସା ପୋତି ଦେବି।
ନାଇଁ, କୁନ୍ଦ ଫୁଲର ବା କାମ।
କଣ କାମ?
କାମ ହଉଛି ଅଲଗା କାମ ତାର।
କଣ ଆଉ କାମ ତାର ଅଲଗା?
ତମକୁ ଦେଖିକି ଲାଗୁନି କାହିଁକି ତ କୁନ୍ଦ ଫୁଲ ତମଠି ଲାଗିବ ବୋଲିକା।
ବୟସ ମୋର ପଳେଇଲା ନା କଣ ମ? ଆଁ?
ହଇଲୋ ଝିଅ, ବୟସ ମାତ୍ର 16 ବୟସ।
ହଁ ମଉସା। ଆଉ
ଆଉ କୁନ୍ଦ ଫୁଲ ଆଉ କିଏ କିଣିବ?
4 କୋଡ଼ି 60, ଇଏ କହୁଛି କୁନ୍ଦ ଫୁଲ ମୁଁ ମଳେଇ ପାରିବିନି।
ଏଇ ତ 70 ପୁରିକି ଆଉ ଉପରକୁ ହେଲା ଭଳିଆ ଲାଗୁଛି।
ଆଲୋ ଝିଅ, ତୋର ଯୁବା ବୟସକୁ ତାଙ୍କର ଯିବା ବୟସ।
ଏଇଠି ମୋର ଭାଇ ଗୋଟା ବଇଛି ଆଗରେ ଦେଖ, ପୂର୍ଣ୍ଣ ଭାଇ ଆମର ବଇଛି। ମୁଁ ଗଳେଇବି ଫୁଲ, ନହେଲେ ପୂର୍ଣ୍ଣ ଭାଇ ବେକରେ ଯାହା ହଉଛି ହଉ।
ହଁ ହଉ, ତାହେଲେ କଣ କୁନ୍ଦ ଫୁଲର ନାଁ ଶୁଣିବ?
ହଁ।
କୁନ୍ଦ ହଉଛି କଣ କହିଲ, ସେଇଟା ଗିରସ୍ତ ପୂଜାରେ କିନା ଲାଗେ।
ସେ
ସେଇ ସକାଶେ କହୁଥିଲି ତମେ କିଣି ପାରିବନି ବୋଲିକା।
3 କୋଡ଼ି 60 ହେଲା, ମୁଁ ଆଜି ଯାଏଁ କାହିଁ ଗିରସ୍ତ ପୂଜା ଜାଣିଲିନି। ସେଟା ଘଟଣା କଣ? ଆଉ କୋଉ ଫୁଲ ଆଣିଛୁ? ଗେଣ୍ଡୁ?
ତମେ ବାହା ହେଇଛ ଟି?
ବାହା ହେଇଛି ମାନେ?
ଆଉ ମୁଁ ତ ହେଇ ଗୋଟେ ଡାଉଟ ଲାଗୁଛି ଟିକେ।
ତିନିଟା ଅଧେ।
ହଏ ମଉସା।
ହଁ।
ଏ ତିନିଟା ତ କହିଲ ଠିକ, ଅଧେ କଣ?
ଅଧେ ଅଛି।
କଣ?
ପୋକ ପଡିକି।
ମାନେ ବୁଝେଇକି କହୁନା, ଆମେ ଜାଣିପାରୁନୁ।
ହା ତେରି, ତମେ ଆଉ ଭିତରକୁ ଯାନା। ହଁ, ହଉ, ମତେ ଗୋଟେ ଗେଣ୍ଡୁ ମାଳ ଦେ, ଆଉ ସେ କୁନ୍ଦ ଫୁଲଟାକୁ ଦେ।
ପଇସା ଆଗେ ଦେଲେ ସିନା ଯାଇକି ଫୁଲଟା ଦେବି।
ଆରେ ପଇସା କଥା ଚିନ୍ତା କରନା।
ନାଇଁ ନାଇଁ, ମୁଁ ପରା ଆଗେ ପଇସା ନେଲେ ତାପରେ ଫୁଲ ଦଉଛି।
ଆରେ ମୁଁ ଯଦି ପଇସା ନ ଦେବି, ମୋ ପୂର୍ଣ୍ଣ ଭାଇଠୁ ପଇସା ନବୁ।
ନାଇଁ ନାଇଁ, ମୋର ସେ
ତାଙ୍କ ଘର ଆଗ ପଟେ ତମେ ଅଛ।
ନାଇଁ ଯେ, ମୁଁ ଯାହାକୁ ଫୁଲ ଦେବି ତାଠୁ ହିଁ ପଇସା ନେବି, ଆଉ କାହାଠୁ ନେବିନି।
ହଁ? ନହେଲେ ମୋ ଶମ୍ଭୁ ଭାଇଠୁ ନବୁ।
ମୁଁ ଯିଏ ପରା କହିଲି, ଯିଏ ଫୁଲ ନବ ସେଇ ପଇସା ଦେଲେ ଫୁଲ ନବ, ନହେଲେ ଦେବିନି ଫୁଲ।
ମୋର ଏଇ ଯୋଉ ସରୋଜ ଭାଇଠୁ ନ ନବୁ।
ନାଇଁ, ହବନି ତ ମନା କଲି ଆଉ।
ନାଇଁ, ଆଉ ହଉ, ମୁଁ ଦେବି, ତୁ ଆଗ ଫୁଲ ଦେଲୁ।
ନାଇଁ।
ଦେ। ଆରେ ପଇସା କଥା ମତେ ଦାଦିଆ କଣ ସେ ମାଗୁଛି ପଇସା।
ଫୁଲ ଦେ।
ଆଗ ଫୁଲ।
କେତେ ପଇସା ନବ ସବୁ ମୁଁ ଦେବି।
ଆଗ ଦିଅଙ୍କ କାମରେ ଲାଗ।
ନାଇଁ, ଭରସା ପାଉନି ପରା, ପଇସା ନଥିଲା ଭଳିଆ ଲାଗୁଛି।
ଭରସା କୋଉଠି ଅଛି କି ନାହିଁ?
ଏଇ ଦେଖ।
ଆରେ ଜିନିଷଟା କଣ କହୁନା?
କଣ ଜିନିଷ? ଆରେ ରେଟ ଛିଡୁନି, ଖାଲି ଜିନିଷ ଜିନିଷ। କଣ ଜିନିଷ ରଖିଛ ଦେଖି କହିଲ।
ହଉ, ସେ କୁନ୍ଦ ଫୁଲଟା ଟିକେ ଦେଖ। ଏଟା ଦିଅଁ ପୂଜା।
ହଁ, ସେଇଟା ଠାକୁର ପୂଜାରେ ଲାଗିବ।
ଆଉ ସେ ଯୋଉ କୁନ୍ଦ ଫୁଲଟା?
କୁନ୍ଦ ଫୁଲଟା ଭିତରେ ଅଛି।
ଭିତରେ ଅଛି।
ସେଇଟା କଣ ବାହାରେ ରଖିହବ?
ବାହାର କରୁନା, ବାହାର କରି ତ ଡାଇରେକ୍ଟ ମୋ ବେକରେ ପକେଇବ ଆଉ।
ଆରେ ମଉସା, ତମେ ତିନିଟା ଅଧେ ବାହା ହେଇଛ, ପୁଣି ଆହୁରି ବାହା ହେବାକୁ ଇଚ୍ଛା ହଉଛି?
ହଁ, ଫୁଲ କରିଦେବି ଏଇଠି ଆଉ।
ଫୁଲ କଲେ କଣ ଚାରିଟା ଅଧେ ହବ ନା ନାଇଁ, ସେ ତିନିଟାଟା ଫୁଲ ହେଇଯିବ?
ତିନିଟା ତ ଫୁଲ କରିବି ବୋଲି ଚେଷ୍ଟା ଚଲେଇଛି।
ହଉ ହଉ, ଗଲା।
ହଉ, ପକେଇଦେ ପକେଇଦେ, ମୋ ବେକରେ ପକା। ଆରେ ଦେଖେଇଲା ଭଲ।
ହଉ, ଆସ ତାହେଲେ।